ଭୟଙ୍କର ବନ୍ୟା, 24 ଜଣ ମୃତ୍ୟୁବରଣ କରିଛନ୍ତି। ପ୍ରକୃତି ଆଗରେ ଅସହାୟ ହୋଇଛି ଆମେରିକା। ବନ୍ୟାରେ ବୁଡ଼ିଲା ଟେକ୍ସାସ୍। ତେବେ ନିଜକୁ ବିଶ୍ୱର ଧନୀ ରାଷ୍ଟ୍ର ପରି କହୁଥିବା ଆମେରିକା ବି ଆଜି ଅସହାୟ ଅବସ୍ଥାରେ ପଡ଼ିଛି। ପ୍ରକୃତିର ପ୍ରକୋପ ଆଗରେ ଅତି ଅସହାୟ ହୋଇପଡ଼ିଛି ଆମେରିକା। ଭୀଷଣ ବନ୍ୟାରେ ଏଯାଏ 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକଙ୍କର ପତ୍ତା ମିଳୁନି। ଏହା ସହିତ ଲୋକ ବାସହୀନ ହୋଇପଡ଼ିଛନ୍ତି। ତେବେ ନିଜକୁ ବିଶ୍ୱର ଧନୀ ରାଷ୍ଟ୍ର ବୋଲି କହୁଥିବା ଆମେରିକା ବି ବର୍ତ୍ତମାନ ସମୟରେ ଅସହାୟ ପରିସ୍ଥିତିରେ ଅଛି। ପ୍ରକୃତିର ପ୍ରକୋପ ଆଗରେ ଅତି ଅସହାୟ ହୋଇପଡ଼ିଛି ଆମେରିକା। ଭୀଷଣ ବନ୍ୟାରେ ବର୍ତ୍ତମାନ ପର୍ଯ୍ୟନ୍ତ 24 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକଙ୍କର ପତ୍ତା ମିଳୁନି। ଏହା ସହିତ ଲୋକ ବାସହୀନ ହୋଇପଡ଼ିଛନ୍ତି। ଲୋକମାନଙ୍କର ଘର ମଧ୍ୟ ବୁଡ଼ିଯାଇଛି, ଘର ଭାସି ମଧ୍ୟ ଯାଇଛି। ତେବେ ଆମେରିକାରେ ଦୁଇ ରାଜ୍ୟ ଟେକ୍ସାସ୍ ଏବଂ କେରବିଲର ଅନେକ ଅଞ୍ଚଳ ବନ୍ୟା ପାଣିରେ ବୁଡ଼ିଛି। ମାସ ମାସକର ବର୍ଷା କିଛି ମାତ୍ର ଘଣ୍ଟାରେ ହୋଇଛି। ଫଳରେ ଏଠାରେ ଭୟଙ୍କର ଭାବରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ତେବେ ଇଏ ଗୁଆଡଲୁପ ନଦୀରେ ବନ୍ୟାଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମାତ୍ର 90 ମିନିଟ୍ରେ ଏ ନଦୀର ଜଳ 20 ଫୁଟ ଯାଏ ବୃଦ୍ଧି ହୋଇଗଲା। ଏଯାଏ ମିଳିଥିବା ସୂଚନା ଯାହା କହୁଛି ଯେ ବନ୍ୟାରେ ପାଖାପାଖି 24 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଅନେକ ଲୋକଙ୍କ ଘର ପାଣିରେ ବୁଡ଼ିଥିବାରୁ ଲୋକ ଘର ଛାଡ଼ିକି ଅନ୍ୟତ୍ର ସ୍ଥାନାନ୍ତର ହୋଇଛନ୍ତି। ନିଜକୁ ସବୁଠୁ ଆଗୁଆ ରାଷ୍ଟ୍ର ପ୍ରକୃତି ଆଗରେ ଯେ କେତେ ଅସହାୟ, ଏସବୁର ଦୃଶ୍ୟ ଦେଖିଲେ ସ୍ପଷ୍ଟ ଭାବରେ ସୂଚାଉଛି। ତେବେ ଏ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ ବନ୍ୟାରେ ପାଖାପାଖି 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ନିଖୋଜ ଅଛନ୍ତି ଏବଂ ଅନେକ ଲୋକଙ୍କ ଘରେ ପାଣିରେ ବୁଡ଼ିଯିବାରୁ ଲୋକେ ଘର ଛାଡ଼ି ଅନ୍ୟତ୍ର ସ୍ଥାନାନ୍ତର ହୋଇଛନ୍ତି ଏବଂ ନିଜକୁ ସବୁଠୁ ଆଗୁଆ ରାଷ୍ଟ୍ର ପ୍ରକୃତି ଆଗରେ ଯେ କେତେ ଅସହାୟ, ଏ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିଲେ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି।